ନମସ୍କାର। 2024 ନିର୍ବାଚନ ପାଇଁ ଚଳଚଞ୍ଚଳ ଓଡ଼ିଶା ରାଜନୀତି। ନିର୍ବାଚନ ଆୟୋଗଙ୍କ ସମୀକ୍ଷା ପରେ ଜୋରଦାର ଆରମ୍ଭ ହୋଇଛି ସବୁ ଦଳର ପ୍ରସ୍ତୁତି। ପୁରା ଦମରେ ଚାଲିଛି ଟିକେଟ୍ ହାସଲ କସରତ। ଆଗୁଆ ଟିକେଟ୍ ବଣ୍ଟନ ପାଇଁ ପ୍ରସ୍ତୁତି କରୁଥିବା କଂଗ୍ରେସକୁ ଘାରିଛି ଦଳଡିଆଁ ଭୟ। ବିଜେପିରେ ଲାଗି ରହିଛି ପ୍ରାର୍ଥୀ ଦ୍ୱନ୍ଦ୍ୱ, ଯାହାକୁ ନେଇ ରାଜ୍ୟ ରାଜନୀତି ହୋଇଛି ସରଗରମ। ସବୁ ଦଳରେ ଟିକେଟ୍ ଚିନ୍ତା ରହିଥିବା ବେଳେ ଆଶାୟୀଙ୍କ ରହିଛି ଲମ୍ବା ତାଲିକା। ନିର୍ବାଚନ ପାଇଁ ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। 2024 ନିର୍ବାଚନରେ ଓଡ଼ିଶାରେ ପୁଣି ନବୀନ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଆସିଛି ସର୍ବେକ୍ଷଣ ଫଳାଫଳ। ସବୁ ରାଜନୈତିକ ଦଳକୁ ଘାରିଛି ପ୍ରାର୍ଥୀ ଚୟନ ଚିନ୍ତା। ବିଜେଡି କହିଛି ଯେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଦଳ। ଟିକେଟ୍ ବଣ୍ଟନ ଚିନ୍ତା ଅପେକ୍ଷା ଅଧିକରୁ ଅଧିକ ଜନସେବା ଉପରେ ନେତା ଓ କର୍ମୀ ଦେଇଛନ୍ତି ଦୃଷ୍ଟି। ରାଜ୍ୟ ସରକାରଙ୍କ ବିଭିନ୍ନ ଜନକଲ୍ୟାଣ ଯୋଜନାର ସୁଫଳ ସମସ୍ତଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଇଛି ବିଜେଡି। ସେପଟେ କଂଗ୍ରେସରୁ ଦଳ ଛାଡୁଛନ୍ତି ଜଣକ ପରେ ଜଣେ ନେତା। ଏହାରି ଭିତରେ ଆଜି ଜିଲ୍ଲା ସଭାପତିମାନଙ୍କ ସହ ଟିକେଟ୍ କସରତ କରିଛି କଂଗ୍ରେସ। ଆସନ୍ତାକାଲି ବସିବ ନିର୍ବାଚନ କମିଟି ବୈଠକ। ସେପଟେ ବିଜେପିରେ ଲାଗି ରହିଛି ପ୍ରାର୍ଥୀ ଦ୍ୱନ୍ଦ୍ୱ। ରାଜନୈତିକ ସମୀକ୍ଷକଙ୍କ ଯୁକ୍ତି ହେଉଛି, ନିର୍ବାଚନ ପ୍ରସ୍ତୁତିରେ ବହୁ ଆଗରେ ଏବଂ ଭଲ ସ୍ଥିତିରେ ଅଛି ବିଜେଡି। ଧନ୍ୟବାଦ।